ଭୟଙ୍କର ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରିକି ହରମୁଜ ଜଳପଥ ଖୋଲିବା ନେଇ ଏହି ଦୁଇ ନେତା ଆଲୋଚନା କରିଥିବାର ସୂଚନା ମିଳିଛି। ଗତକାଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 5 ଦିନ ଯୁଦ୍ଧ ବନ୍ଦ ରଖିବା ନେଇ ଘୋଷଣା କରିଥିଲେ, କିନ୍ତୁ ଏହାପରେ ବି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଛି। ସେପଟେ ଯୁଦ୍ଧ ଜାରି ରହିଥିବାରୁ ହରମୁଜ ଜଳପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି। ହରମୁଜ ଜଳପଥ ଦେଇ ଅଧିକାଂଶ ତୈଳବାହୀ ଜାହାଜ ଗତି କରେ, ଆଉ ଏହା ଫଳରେ ପେଟ୍ରୋଲିୟମ ଜାତ ତେଲର ଘୋର ସଙ୍କଟ ଦେଖାଦେବା ଆରମ୍ଭ ହୋଇଯାଇଛି। ଗତକାଲି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ହରମୁଜ ଜଳପଥ ଖୋଲିବା ଉପରେ ଜୋର ଦେଇଛନ୍ତି। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ମୋଦିଙ୍କ ସହିତ ଆଲୋଚନା କରିବା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଭୟ ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଭଲ ସମ୍ପର୍କ ଅଛି। ଏହି 5 ଦିନ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ କୌଣସି ଡିଲ୍ କରିବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ହରମୁଜ ଜଳପଥକୁ ଖୋଲିବା ପାଇଁ କଥାବାର୍ତ୍ତା ଜରିଆରେ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟାରେ ହୁଏତ ମୋଦିଙ୍କର ସହାୟତା ଚାହୁଁଥାଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କୁ ଫୋନ କରି କଥା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କଣ ରହିଛି, କାହିଁକି ନା ହରମୁଜ ଷ୍ଟ୍ରେଟ୍ ଖୋଲିବା ନେଇ ଦୁଇ ନେତାଙ୍କ ଭିତରେ ଚର୍ଚ୍ଚା ହେଉଛି କି ଆଲୋଚନା ହେଉଛି? ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ନା ଗୋଟେ ପଟେ ଆପଣ ଜାଣିଛନ୍ତି ଗତକାଲି 5 ଦିନ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ କୌଣସି ପ୍ରକାର ଡିଲ୍ କରିବା ପାଇଁ ଆଗ୍ରହୀ ମଧ୍ୟ ଅଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଇସ୍ରାଏଲ କୋଉଭଳି ଭାବରେ ଇରାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆସୁଛି ଡେଭଲପମେଣ୍ଟ, ହୁଏତ ଭାରତର କିଛି ସହାୟତା ନେଇପାରନ୍ତି ଆମେରିକା ରାଷ୍ଟ୍ରପତି। ଭାରତର କାହିଁକି ନା ସମ୍ପର୍କ ରହିଛି ଇରାନ ସହିତ ଭଲ ସମ୍ପର୍କ, ଇସ୍ରାଏଲ ସହିତ ଭଲ ସମ୍ପର୍କ, ଆମେରିକା ସହିତ ଭଲ ସମ୍ପର୍କ ରହିଛି। ହରମୁଜ ଜଳପଥକୁ ଖୋଲିବା ପାଇଁ କଥାବାର୍ତ୍ତା ଜରିଆରେ କିମ୍ବା ଅନ୍ୟ କୌଣସି ହୁଏତ ପ୍ରକ୍ରିୟାରେ ମୋଦିଙ୍କ ସହାୟତା ଚାହୁଁଥାଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ମୋଦିଙ୍କୁ ଫୋନ କରିଛନ୍ତି, କଥା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଖୋଲିବା ନେଇ ଦୁଇ ନେତାଙ୍କ ଭିତରେ କୁହାଯାଉଛି କି ଡିସ୍କସନ ହୋଇଛି। ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ଭିତରେ ଜାରି ରହିଛି ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ଇରାନ ବିଚାର କରୁଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ତେହେରାନର 50ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ନିଜ ଦେଶର ସୁରକ୍ଷା ଏବଂ ଶତ୍ରୁଙ୍କୁ ଦମନ କରିବା ପାଇଁ ଆଇଡିଏଫ୍ ଆକ୍ରମଣ ଜାରି ରଖିବ ବୋଲି ନେତାନ୍ୟାହୁ କହିଛନ୍ତି। ଆଉ ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ। ଇରାନ ଉପରେ ଇସ୍ରାଏଲର ଆଟାକ୍ ଜାରି। ଦ୍ୱନ୍ଦ୍ୱ ବଢ଼ାଉଛି ଇରାନ ଆମେରିକା ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଟଳୁଛି ବଡ଼ ଧରଣର ଯୁଦ୍ଧ ଆଶଙ୍କା। ଇରାନକୁ ମଧ୍ୟସ୍ଥିଙ୍କ ଜରିଆରେ ଆମେରିକା ଯେଉଁ ବାର୍ତ୍ତା ଦେଇଛି, ତାକୁ ସ୍ୱୀକାର କରିଛି ଇରାନ। ଆମେରିକାର ପ୍ରସ୍ତାବ ଉପରେ ସମୀକ୍ଷା କରାଯାଉଥିବା ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତୁର୍କୀ, ଇଜିପ୍ଟ ଓ ପାକିସ୍ତାନ ଜରିଆରେ ଆମେରିକା ଆଉ ଇରାନ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଏହାରି ମଧ୍ୟରେ ଇରାନ ଉପରେ ଆକ୍ରମଣକୁ 5 ଦିନ ଘୁଞ୍ଚାଇଛି ଆମେରିକା। 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ।
So the discussions took place yesterday. They went into yesterday evening. They want very much to make a deal. We'd like to make a deal too. We're doing a 5-day period. We'll see how that goes. And if it goes well, we're going to end up with settling this. Otherwise, we'll just keep bombing our little hearts out.
ତେବେ ପ୍ରଶ୍ନ ଉଠୁଛି, କାହିଁକି ନରମିଲେ ଡୋନାଲ୍ଡ ଟ୍ରମ୍ପ? କାହିଁକି ଆଲୋଚନା ପାଇଁ ଘୋଷଣା କଲେ? ଚର୍ଚ୍ଚା ହେଉଛି ଯେ ଆମେରିକାକୁ ଚେତାବନୀ ଦେଇଛନ୍ତି କିଛି ମିତ୍ର ଦେଶ। ଯୁଦ୍ଧ ଜାରି ରହିଲେ ମାଡ଼ି ଆସିବ ମହାବିପତ୍ତି। ଇରାନର ଶକ୍ତି ଓ ଜଳଭିତ୍ତିଭୂମି ନଷ୍ଟ ହେଲେ ମହାବିପତ୍ତି ସୃଷ୍ଟି ହେବ। ମିତ୍ର ଦେଶଙ୍କ ଚେତାବନୀ ଆର୍ଥିକ ସ୍ଥିରତା, ତେଲ ବଜାର ସନ୍ତୁଳନ, ନୂତନ ଚୁକ୍ତିର ଆଶା, ମାନବୀୟ ସଙ୍କଟ ରୋକିବା ଓ ବିଶ୍ୱ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେରିକା ମନସ୍ଥ କରିଛି।
ଯାହା ଆକ୍ରମଣ ହେଉଛି ଆମେରିକାର ମିତ୍ର ଦେଶଙ୍କ ଉପରେ, ୟୁଏଇରେ ହେଉଛି, କତାରରେ ହେଉଛି, ବାହାରିନରେ ହେଉଛି, ସାଉଦି ଆରବରେ ହେଉଛି, ଇରାକରେ ହେଉଛି, କୁଏତରେ ହେଉଛି, ଏସବୁ ସ୍ଥାନରେ ହେଉଛି, ଯେଉଁଠୁ ଆମେରିକା ଆକ୍ରମଣ କରୁଛି ଇରାନ ଉପରେ।
ତେଣୁ ସେଥିପାଇଁ ଇରାନ କ'ଣ କରୁଛି ନା ସେଇ ସବୁ ଦେଶଗୁଡ଼ିକୁ ଆଟାକ୍ କରୁଛି। ତେଣୁ ସେଇ ସବୁ ଦେଶଗୁଡ଼ିକ ହେଉଛନ୍ତି ବର୍ତ୍ତମାନ ଆମେରିକାର ମିତ୍ର ଦେଶ। ସେମାନେ ବର୍ତ୍ତମାନ ଅଲ୍ଟିମେଟମ୍ ଦେଲେଣି ଯେ ତମେ ଆଟାକ୍ ବନ୍ଦ ନ କଲେ ଆମେ କ୍ଷତିଗ୍ରସ୍ତ ହେଉଛୁ, ଆମର ଲୋକମାନେ ବିପଦରେ ଅଛନ୍ତି। ତେଣୁ ନିହାତି ଭାବରେ ୟାକୁ ନେଇକରି ମିତ୍ର ଦେଶ ଯେଉଁ ଡରଉଛନ୍ତି, ଚେତାବନୀ ଦେଉଛନ୍ତି, ଟ୍ରମ୍ପ ପ୍ରେସରାଇଜ ହେଇଛନ୍ତି ଯେ ଏ ପ୍ରକାର ମାନେ ଗୋଟେ ମନୋଭାବ ନେବା ପାଇଁ ଯେ ଆଟାକ୍ ମୁଁ ବନ୍ଦ କରିବି 5 ଦିନ ଏବଂ କଥାବାର୍ତ୍ତା ଆମେ ଆରମ୍ଭ କରିବା।
ଗୋଟିଏ ପଟେ ଆମେରିକା ଇରାନ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ତେହେରାନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ହିଜବୁଲ୍ଲା ଓ ଇରାନର ଶକ୍ତିକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଆଇଡିଏଫ୍। ଶତ୍ରୁ ପକ୍ଷରୁ ବିପଦ ଥିବା ପର୍ଯ୍ୟନ୍ତ ଥମିବନି ଏୟାର ଷ୍ଟ୍ରାଇକ୍ ଓ ଗ୍ରାଉଣ୍ଡ ଅପରେସନ। ବେରୁତ ଓ ତେହେରାନର ବିଭିନ୍ନ ସ୍ଥାନରେ ଇସ୍ରାଏଲ ପକ୍ଷରୁ ଜୋରଦାର ବୋମାମାଡ଼ ଜାରି ରହିଛି। ସେପଟେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଇରାନର 50ଟି ସାମରିକ ଘାଟି ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଆଉ ଧ୍ୱଂସ ହୋଇଯାଇଛି ଆଇଆରଜିସିର ଗୁପ୍ତଚର ମୁଖ୍ୟାଳୟ। ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଛାରଖାର କରିଛି ଆଇଡିଏଫ୍। ଆଇଡିଏଫ୍ ଆକ୍ରମଣରେ ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ଯୁଦ୍ଧ ସ୍ଥିତିକୁ ଦେଖି ପୂରା ପଶ୍ଚିମ ଏସିଆରେ ହାଇ ଆଲର୍ଟ ଜାରି କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ପରିସ୍ଥିତିରେ ଇରାନ ଓ ଲେବାନନରେ ଇସ୍ରାଏଲର ସାମରିକ ଅଭିଯାନ ଅଟକିବ ନାହିଁ। ନିଜ ଦେଶର ସୁରକ୍ଷା ଓ ଶତ୍ରୁକୁ ଦମନ କରିବା ପାଇଁ ଆଇଡିଏଫ୍ ଆକ୍ରମଣ ଜାରି ରଖିବ। ଏଣୁ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ କେଉଁ ମୋଡ଼ ନେଉଛି ତାହା ଉପରେ ରହିଛି ନଜର। Bureau report, news 18 Odia.
ଯୁଦ୍ଧ ଆରମ୍ଭ ପରଠାରୁ 3,75,000 ଭାରତୀୟ ଫେରିଲେଣି। କେବଳ ଇରାନରୁ ଫେରିଛନ୍ତି ପ୍ରାୟ 1000 ଭାରତୀୟ। ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଉପରେ ବର୍ତ୍ତମାନ ଭାରତ ଜୋର ଦେଇଛି। ଯୁଦ୍ଧ ପ୍ରସଙ୍ଗରେ ରାଜ୍ୟସଭାକୁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି କି ହରମୁଜ ପଏଣ୍ଟ ଦେଇ ଏବେ ଜାହାଜ ଯାତାୟାତ କଠିନ ହୋଇଯାଇଛି, ଯାହାଫଳରେ ତେଲ, ଗ୍ୟାସ୍ ଏବଂ ସାର ଆମଦାନୀ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ 27ଟି ଦେଶରୁ ଏନର୍ଜି ଆମଦାନୀ ହେଉଥିଲା, ଏବେ 41ଟି ଦେଶରୁ ଆସୁଛି। ତେବେ ଭାରତ ପାଖରେ ପର୍ଯ୍ୟାପ୍ତ ଅଶୋଧିତ ତୈଳ ମହଜୁଦ ରହିଛି। ଯୁଦ୍ଧ ବାଣିଜ୍ୟ ଉପରେ ପ୍ରଭାବ ପକାଇଛି। ଭାରତ ସମସ୍ତ ପ୍ରକାର ବିକଳ୍ପ ବ୍ୟବସ୍ଥା ଉପରେ ଆଲୋଚନା ଜାରି ରଖିଥିବା କହିଛନ୍ତି ପିଏମ୍ ମୋଦି।
से अधिक मेडिकल की पढ़ाई शुरू होने के बाद से लेकर अब तक 3,75,000 से अधिक भारतीय सुरक्षित भारत लौट चुके हैं। ईरान से ही अभी तक 1000 से अधिक भारतीय सुरक्षित वापस लौटे हैं। इनमें 700 से अधिक मेडिकल की पढ़ाई करने वाले युवा हैं। हमारी सरकार संकट के इस समय में पूरी संवेदनशीलता से काम कर रही है। सभी देशों ने वहां मौजूद भारतीयों की सुरक्षा का पूरा आश्वासन दिया है। पहले क्रूड ऑयल, एलएनजी, एलपीजी ऐसी एनर्जी जरूरतों के लिए 27 देशों से इंपोर्ट किया जाता था। वहीं आज भारत 41 देशों से एनर्जी इंपोर्ट करता है। बीते दशक में भारत ने संकट के ऐसे ही समय के लिए कच्चे तेल के भंडारण को भी प्राथमिकता दी है। हमारी तेल कंपनियां संकट के समय के लिए काफी मात्रा में पेट्रोल और डीजल का भंडार रखती हैं।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଳି ଏବେ କଟକ ବିଜେଡିକୁ ଦୁଇ ଫାଳ କରିଦେଇଛି। କଟକ ବିଜେଡିରେ ବଡ଼ ଧରଣର ବିଦ୍ରୋହ ସାମ୍ନାକୁ ଆସିଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କର ବାପା ପ୍ରଭାତ ବିଶ୍ୱାଳଙ୍କ ସମର୍ଥନରେ ବାହାରିଛନ୍ତି 14 ଜଣ କର୍ପୋରେଟର। କାହିଁକି ସୌଭିକ ଏବଂ ପ୍ରଭାତକୁ ରାଜ୍ୟସଭା ଘୋଡ଼ା ବେପାର ସହିତ ଯୋଡ଼ାଯାଇ ସେମାନଙ୍କ କୁଶପୁତଳିକା ଦାହ କରାଗଲା ବୋଲି କର୍ପୋରେଟରମାନେ ପ୍ରଶ୍ନ କରିଛନ୍ତି। ଦଳୀୟ କାର୍ଯ୍ୟଧାରାରେ ଅସନ୍ତୁଷ୍ଟ ହୋଇ 14 ଜଣ ଯାକ କର୍ପୋରେଟର ଆସନ୍ତା 2ରୁ 3 ଦିନ ମଧ୍ୟରେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏହାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ମେୟର ସୁବାସ ସିଂ।
କହିଛନ୍ତି, କଟକରେ ବିଜୁ ଜନତା ଦଳ ମଜବୁତ ରହିଛି, କିଏ ରହିଲେ କି ନ ରହିଲେ କିଛି ଫରକ ପଡ଼ିବ ନାହିଁ।
କଟକ ବିଜେଡିରେ ମୁଣ୍ଡ ଟେକିଲା ବଡ଼ ବିଦ୍ରୋହ। ବିଧାୟକ ସୋଭିଙ୍କ ସମର୍ଥନରେ ବାହାରିଲେ 14 କର୍ପୋରେଟର। 2ରୁ 3 ଦିନ ଭିତରେ ସମୂହ ଇସ୍ତଫା ପାଇଁ ଧମକ। ପ୍ରଭାତ ସୋଭିଙ୍କ ନାଁରେ ଘୋଡ଼ା ବେପାର ଅଭିଯୋଗକୁ ଖଣ୍ଡନ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 14 ଜଣ କର୍ପୋରେଟର କରିଛନ୍ତି ଜୋରଦାର ବିଦ୍ରୋହ। ବିନା ପ୍ରମାଣରେ କାହିଁକି ପ୍ରଭାତ ବିଶ୍ୱାସ ଓ ବିଧାୟକ ସୋଭିଙ୍କ ନାଁ ଘୋଡ଼ା ବେପାରରେ ସାମିଲ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏ ସବୁ କର୍ପୋରେଟର। ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପ ଏବଂ ଦଳୀୟ କାର୍ଯ୍ୟଶୈଳୀକୁ ଏମାନେ ବିରୋଧ କରିଛନ୍ତି। ପ୍ରଭାତ ସୋଭିଙ୍କ କୁଶପୁତଳିକା ଦାହ କରି ଦଳର ଗୋଟିଏ ଗୋଷ୍ଠୀ ସୀମା ଉଲ୍ଲଂଘନ କରିଯାଇଛନ୍ତି। 2ରୁ 3 ଦିନ ଭିତରେ 14 ଜଣ ଯାକ କର୍ପୋରେଟର ଇସ୍ତଫା ଦେଇଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ ଏତେ ମୋତେ ବାଧିଛି, ଏଭଳିଆ ଲିଡର ବିଜୁ ଜନତା ଦଳ ଥାଇ ଦଳକୁ ଯଦି ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କୁ ଯେଉଁ ଧିକ୍କାର କରି କୁହାଯାଉଛି ସୋସିଆଲ ମିଡ଼ିଆରେ, ମୁଁ ମୋ ତରଫରୁ କହୁଛି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି। ହଁ ଆଜ୍ଞା, ଏଇଟା ବି 100% ମୁଁ କହୁଛି, ବ୍ୟକ୍ତିଗତ ମୋ କଥା, ମୁଁ ନିଜ କଥା କହୁଛି। ଆପଣ ତାଙ୍କ ସହିତ ବାଇଟ୍ ନେଇପାରିବେ ଧରିକି, ସେମାନେ ବି ସମସ୍ତେ ଡିସାଇଡ଼ କଣ ପ୍ରଭାତ ବିଶ୍ୱାଳ ପ୍ରତି ଯେଉଁ ଅନ୍ୟାୟ କରାଯାଏ, ସୌଭିକ ବିଶ୍ୱାଳ ପ୍ରତି, ସମସ୍ତେ ଦରକାର ପଡ଼ିଲେ ଇସ୍ତଫା ଦେଇପାରିବେ।
ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହୋଇକି ଇସ୍ତଫା ଦେଇଦେବାଟା ଉଚିତ। ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ। ଭାଇ ତ ଆମକୁ କିଛି କହିନାହାନ୍ତି ଯେ ମୁଁ କୁଆଡ଼େ ଯିବି ବୋଲି। ଆମେ ତ ଜାଣିନୁ ଭାଇ କେଉଁ ଦଳ ପ୍ରତି କେବେ କାମ କରନ୍ତି। ସବୁବେଳେ ସେ ନିର୍ଦଳୀୟ ହିସାବରେ ହିଁ ଲୋକଙ୍କର ହିଁ ସମାଜସେବା କରି।
ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ କଟକ ବିଜେଡି ପକ୍ଷରୁ ମଙ୍ଗଳବାର ଥାନାରେ ଏତଲା ଦିଆଯାଇଥିବା ବେଳେ ଏଥିରେ ଉପସ୍ଥିତ ଥିଲେ ମାତ୍ର 8 ଜଣ କର୍ପୋରେଟର। ସିଏମ୍ସିର ମୋଟ 38 ଜଣ କର୍ପୋରେଟରଙ୍କ ଭିତରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 17 ଜଣ କର୍ପୋରେଟର ଏବଂ ନେତା କେହି ବି ସାମିଲ ହୋଇନଥିଲେ ଏହି ଦଳୀୟ କାର୍ଯ୍ୟକ୍ରମରେ। କଟକ ବିଜେଡି ଯେ ଦୁଇ ଫାଳ ହୋଇଯାଇଛି, ଏଥିରୁ ଜଳ ଜଳ ହୋଇ ଦିଶୁଛି। କିନ୍ତୁ ଏକଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ମେୟର ସୁବାସ ସିଂ। କେହି ରହିଲେ କି ନ ରହିଲେ କେହି ଫରକ ପଡ଼ିବ ନାହିଁ ବୋଲି କହି ବିଦ୍ରୋହୀ ଗୋଷ୍ଠୀକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମେୟର।
ଆଉ ସମସ୍ତ କର୍ପୋରେଟର, ସବୁ ନେତୃମଣ୍ଡଳୀ ଦେଖନ୍ତୁ, ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଥିଲେ।
ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ସ୍ଥିତିରେ ଅଛି। ଆମେ ନିଶ୍ଚିତ ଭାବରେ ପୌର ନିର୍ବାଚନ ଜିତିବୁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଜିତିବୁ। ଇଏ ହେଉଛି କଟକ ଜିଲ୍ଲା, ଯେଉଁଥିରେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ। ସବୁ ବିଜୁ ଜନତା ଦଳର କର୍ପୋରେଟର ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଏହି ଅନ୍ତଃକନ୍ଦଳ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଗଲେଣି ନବୀନ ପଟ୍ଟନାୟକ। ପୂର୍ବ ଭଳି ଆଉ ଚୁପଚାପ ରହୁନାହାନ୍ତି, ବରଂ ନିଜ ଆଡ଼ୁ କଥା ହେଉଛନ୍ତି ନବୀନ। ବିଧାନସଭା ଭିତରେ ପଶୁ ପଶୁ ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି। ଆଉ ବିଧାନସଭା ଭିତରେ ସମୟ ପାଇଲେ ଦଳୀୟ ବିଧାୟକମାନଙ୍କ ସହିତ ମନ ଖୋଲି ଗପ କରୁଛନ୍ତି। ଦଳର ସାଂଗଠନିକ ସ୍ଥିତି, ନେତାଙ୍କ ହାଲଚାଲ ସବୁ ପଚାରି ବୁଝୁଛନ୍ତି ନବୀନ। ନବୀନ ନିବାସରୁ ବିଧାନସଭା ଯାଏ ନବୀନ ପଟ୍ଟନାୟକଙ୍କର ଏଭଳି ସକ୍ରିୟତା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ସୋମବାର ବିଧାନସଭାରେ ଯେତେବେଳେ ଗୃହ ମୁଲତବୀ ଥିଲା, ସେତେବେଳେ ଦଳୀୟ ବିଧାୟକଙ୍କ ସହିତ ବେଶ କିଛି ସମୟ ଧରି ନବୀନ ଗପସପ କରିଥିବାର ଦେଖିବାକୁ ମିଳିଥିଲା। ବିଜେଡିରେ ସାଂଗଠନିକ ସ୍ଥିତି ଦୋହଲି ଯାଇଥିବା ବେଳେ ନବୀନ ଏଭଳି ସକ୍ରିୟ ହେବା ବାଧ୍ୟବାଧକତା ନା ଆଉ କିଛି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକର ବିଗତ କିଛି ମାସର ଗତିବିଧି ଓ କାର୍ଯ୍ୟକଳାପ ଢେର ପରିବର୍ତ୍ତନ ଦେଖିବାକୁ ମିଳିଛି। ନବୀନ ନିବାସରୁ ବିଧାନସଭା ହେଉ କିମ୍ବା ଗ୍ରାଉଣ୍ଡ ଭିଜିଟ୍ରୁ ମିଡ଼ିଆକୁ ସାମ୍ନା କରିବା ହେଉ, ସବୁଠି ନବୀନଙ୍କ ସକ୍ରିୟତା ଅନେକ ପରିମାଣରେ ବଢ଼ିଯାଇଛି। ସବୁବେଳେ ଅଳ୍ପ କହି ଚୁପଚାପ ରହୁଥିବା ନବୀନ ପଟ୍ଟନାୟକଙ୍କର ଆଚରଣ ଉଚ୍ଚାରଣରେ ଏବେ କିନ୍ତୁ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦଳୀୟ ବିଧାୟକଙ୍କ ସହିତ ନବୀନ ଆଲୋଚନା କରୁଛନ୍ତି, ଗପସପ କରିବା ସହିତ ଟିପ୍ସ ମଧ୍ୟ ଦେଉଛନ୍ତି।
ଏଆଇ ଦ୍ୱାରା ପ୍ରସ୍ତୁତ ଏହି ସାଙ୍କେତିକ ଚିତ୍ରକୁ ଦେଖନ୍ତୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘେରି ରହିଛନ୍ତି ଦଳୀୟ ବିଧାୟକମାନେ। ନବୀନଙ୍କ ସହ ସମସ୍ତେ ମନ ଖୋଲି କଥା ହେଉଛନ୍ତି। କୁହାଯାଇପାରେ ବିଜେଡି ବିଧାୟକ ଓ ସଭାପତି ନବୀନଙ୍କ ଭିତରେ ଯେମିତି ଗପସପ ଚାଲିଛି।
ପ୍ରକୃତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ସୋମବାର ବିଧାନସଭାରେ। ଶୂନ୍ୟକାଳରେ ବିଧାନସଭା ଯେତେବେଳେ ମୁଲତବୀ ଥିଲା, ସେତେବେଳେ ନବୀନଙ୍କ ସିଟ୍ ପାଖକୁ ଚାଲି ଆସି ଅତି ସହଜରେ ନବୀନଙ୍କ ସହିତ କଥା ହେଉଥିଲେ ଦଳୀୟ ବିଧାୟକମାନେ।
ନବୀନ ବାବୁ ଆଜି ଆଲୋଚନା କଲେ ଯେ ଲୋକଙ୍କର ଭୋଟ ଆମେ ନେଇକି ବିଧାନସଭାକୁ ଆସିଛନ୍ତି, ଲୋକଙ୍କର ସମସ୍ୟାକୁ ସବୁବେଳେ ଆମେ ଉପସ୍ଥାପନ କରିବା, ସମସ୍ତେ ସଜାଗ ରୁହ। ଯେଉଁଭଳି ଭାବରେ ସରକାର ଭୁଲ କଥା କରି କରି ଚାଲିଛନ୍ତି, ସରକାରଙ୍କୁ ଚେତେଇ ଦିଅ ଯେ ବାରମ୍ବାର ଭୁଲ ନ କରନ୍ତୁ।
ବିଧାନସଭାରେ ନିଜ ସିଟ୍ରେ ବସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ସମୟରେ ନବୀନଙ୍କ ପାଖରେ ପହଞ୍ଚିଥିଲେ ବିଧାୟକ ଗଣେଶ୍ୱର ବେହେରା, ଗୌତମ ବୁଦ୍ଧ ଦାସ, ଶାରଦା ଜେନା, ଅଶ୍ୱିନୀ ପାତ୍ର, ଧ୍ରୁବ ସାହୁ, ବର୍ଷା ସିଂ ବରିହାଙ୍କ ପରି ଅନେକ ବିଧାୟକ। କିଛି ପ୍ରସଙ୍ଗକୁ ନେଇ ବିଧାୟକମାନେ ନବୀନଙ୍କ ସହ ଆଲୋଚନା କରୁଥିବା ବେଳେ ନବୀନ ଅତି ସହଜ ମନେ ହେଉଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ କ୍ରସ୍ ଭୋଟିଂ କଥା କହିଥିଲେ ବିଧାୟକମାନେ, ଯାହାକୁ ନେଇ ନବୀନ କହିଥିଲେ ରାଜନୀତିରେ ଏମିତି ଘଟିଥାଏ।
ମୋତେ ମଧ୍ୟ ଭାରି କଷ୍ଟ ହୋଇଥିଲା, କିନ୍ତୁ ନବୀନ ବାବୁଙ୍କର ଗୋଟେ ଆଶ୍ୱାସନା, ପଲିଟିକ୍ସ ମେ ଏସେ ବି ହୋତା ହେ, ବୁଝୁଛନ୍ତି କି? ତେଣୁ କୁଛ ପ୍ରୋବ୍ଲେମ୍ ନାହିଁ, ଆଗେ ବଢ଼ିବା, ଆମେ ଦଳକୁ ମଜବୁତ କରିବା, ଦଳକୁ ନେବା, ଦଳକୁ ଆଗକୁ ବଢ଼ିବା। ଏ ଯେଉଁ ଇନ୍ସପିରେସନ୍ ତାଙ୍କ କତିରୁ ମିଳିଥିଲା, ମୁଁ ଦେଖିଲି ଯେ ତାଙ୍କ ଉପରେ କିଛି ଏହା ପ୍ରଭାବ ପକାଇନି।
ବିଧାୟକଙ୍କ ସହ ଆଲୋଚନା ବେଳେ ନବୀନ କାଳେ କହିଥିଲେ ଯେ ଯେଉଁମାନେ ଦଳ ପ୍ରତି ବିଶ୍ୱାସଘାତ କରିଛନ୍ତି ସେମାନଙ୍କ ମୁହଁରେ ବିଜୁ ଲିଗାସି କଥା ଶୋଭା ପାଉନି। 1996ରେ ନବୀନ ରାଜନୀତିକୁ ଆସିବା ବେଳେ କେମିତି କିଛି ନେତା ତାଙ୍କୁ ପଛରୁ ଛୁରାଘାତ ପାଇଁ ଉଦ୍ୟମ କରିଥିଲେ ସେ କଥା ମନେ ପକାଇଥିଲେ ନବୀନ।
ବିଜୁ ଲିଗାସି ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ ଯେଉଁମାନେ କରିଥିଲେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଦିଲ୍ଲୀରେ ନେଇ ଲିଫଲେଟ୍ ବାଣ୍ଟୁଥିଲେ ପ୍ରଧାନମନ୍ତ୍ରୀ ସେ ନ ହୁଅନ୍ତୁ ଏବଂ ବିଜୁବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରେଇ ନ ଦେବା ପାଇଁ ବିଭିନ୍ନ ଆଡ଼େ ପ୍ରାର୍ଥୀ ଦେଇକି ବିଜୁବାବୁଙ୍କୁ ହରେଇଥିଲେ, ସେଇମାନେ ଆଜି କହୁଛନ୍ତି ଆମେ ବିଜୁ ଲିଗାସି। ସେ କିଭଳି ଭାବରେ ବିଜୁ ଲିଗାସି ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି।
ରାଜ୍ୟସଭା ନିର୍ବାଚନ କଥା ଭୁଲି ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ସହ ଯୋଡ଼ି ହେବାକୁ ପରାମର୍ଶ ଦେଇଥିଲେ ନବୀନ। ଲୋକଙ୍କ ସମସ୍ୟା କଥା ଉଠାଇ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ କହିଥିଲେ।
ଖୁସିରେ କଥାବାର୍ତ୍ତା କରୁଥିଲେ ଏବଂ ବିଧାୟକମାନଙ୍କୁ ମଧ୍ୟ ମନୋବଳ ଦେଉଥିଲେ ଯେ ଆମେ ଲୋକଙ୍କ ପାଇଁ ଅଛେ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ସମର୍ପିତ, ତେଣୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁ, ଲୋକଙ୍କ ପାଇଁ ଲଢ଼ୁ, ଲୋକଙ୍କର ସମସ୍ୟାଟାକୁ ଉପସ୍ଥାପିତ କର, ଦୃଢ଼ ଭାବରେ ଉପସ୍ଥାପିତ କର।
ନବୀନ ଆପେ ଆପେ ବଦଳିଛନ୍ତି ନା ବଦଳିବାକୁ ବାଧ୍ୟ ହୋଇଛନ୍ତି? 2024 ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ରାଜ୍ୟସଭା ଝଟକା ନବୀନଙ୍କୁ ବାଧ୍ୟ କରିଛି ଦଳୀୟ ସଂଗଠନକୁ ମଜବୁତ କରି ରଖିବା ପାଇଁ। ଫ୍ରଣ୍ଟରୁ ଲିଡ୍ କରି ନବୀନ ଏବେ ଦଳର ସବୁ ନିଷ୍ପତ୍ତି ନିଜେ ନେବା ସହ ଦଳକୁ ନିୟନ୍ତ୍ରଣ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 48 ବର୍ଷ ଧରି ଲାଗି ରହିଥିବା ରହସ୍ୟ ଉପରୁ ପରଦା ହଟିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର କେତେ ରତ୍ନ ଅଳଙ୍କାର ରହିଛି ତାର ମଧ୍ୟ ସୂଚନା ମିଳିବ। କାରଣ ବୁଧବାରଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9 ମିନିଟ୍ରୁ 1:45 ମିନିଟ୍ ଭିତରେ ଯେକୌଣସି ସମୟରେ ଗଣତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏଥିପାଇଁ ନିୟମାବଳୀ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଗଣତି ବେଳେ ଭିତର କାଠ ଦର୍ଶନ ବନ୍ଦ ରହିବ। ତେବେ କେମିତି ହେବ ଗଣତି ମଣତି ପ୍ରକ୍ରିୟା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଅଛି କେତେ ଅଳଙ୍କାର? ସୁନା ରୂପା ସହିତ ଆଉ କେଉଁ ମୂଲ୍ୟବାନ ଧାତୁର ଆଭୂଷଣ ରହିଛି? 1978 ମସିହାର ତାଲିକାଠାରୁ କେତେ ଅଧିକ ପରିମାଣର ଅଳଙ୍କାର ରହିଛି ରତ୍ନଭଣ୍ଡାରରେ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ରହିଥିବା ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବୁଧବାରଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। କେମିତି ହେବ ଏହି ପ୍ରକ୍ରିୟା, ଆସନ୍ତୁ ଜାଣିବା। ରତ୍ନଭଣ୍ଡାରରେ ଥିବା ବହୁମୂଲ୍ୟ ରତ୍ନ ଅଳଙ୍କାରକୁ ଚିହ୍ନିବା ପାଇଁ ରହିବେ 2 ଜଣ ରତ୍ନ ବିଶାରଦ ବା ଜେମୋଲୋଜିଷ୍ଟ। ଗଣତି ସମୟରେ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ପାଇଁ ରହିବେ 2ଟି ଅଲଗା ଟିମ୍। ଗଣତି ମଣତି ପାଇଁ ଶ୍ରୀମନ୍ଦିର ବଣିଆ, ସରକାରୀ ବ୍ୟାଙ୍କର ବଣିଆ ଏବଂ ରିଜର୍ଭ ବ୍ୟାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏଥିସହ ଖଣି ଓ ଭୂତତ୍ତ୍ୱ ବିଭାଗର 3 ଜଣ ଅଧିକାରୀ ଏବଂ ମାପ ଓ ଓଜନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଅଳଙ୍କାରଗୁଡ଼ିକ ଓଜନ ହେବ, କିନ୍ତୁ ମୂଲ୍ୟାୟନ ହେବ ନାହିଁ। ଟ୍ରେଜେରୀରୁ ଚାବି ଆସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବ ଏବଂ ପୁଣି ବନ୍ଦ କରାଯିବ। ସୁନା ଅଳଙ୍କାରକୁ ହଳଦିଆ କପଡ଼ା, ରୂପା ଅଳଙ୍କାରକୁ ଧଳା କପଡ଼ା ଏବଂ ଅନ୍ୟ ରତ୍ନ ଅଳଙ୍କାରଗୁଡ଼ିକୁ ନାଲି ଭେଲଭେଟ୍ କପଡ଼ାରେ ଗୁଡ଼ାଯାଇ ମଣତି କରାଯିବ।
ମହାପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ, ତାର ଡିଜିଟାଲ ଫଟୋଗ୍ରାଫି ହେବା, ସୁରକ୍ଷିତ ଭାବରେ ତାକୁ ସଜେଇକି ରଖିବା, ପ୍ରତିଟି ଅଳଙ୍କାର ଅତ୍ୟନ୍ତ ସୁରକ୍ଷିତ ଭାବରେ ପୁଣି ଆଉ ଥରେ ପୁଣି ରତ୍ନଭଣ୍ଡାର ଭିତରେ କେମିତି ତାକୁ ସ୍ଥାପିତ କରାଇବା, ଏସବୁ କଥାର ଗୋଟିଏ SOP ସରକାର ତିଆରି କରିଥିଲେ। ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ବି ଇନଭଲ୍ଭ କରେଇଛୁ।
ସେଠି ପ୍ରପର ସିକ୍ୟୁରିଟି ମେଜର୍ସ ରଖାହେଉଛି, ପ୍ରପର ଫ୍ରିସ୍କିଂ ହେଇକି ଯେଉଁମାନେ ଏଇ ଗଣତି ମଣତି ପ୍ରକ୍ରିୟାରେ ଭାଗ ନେବେ ତାଙ୍କର ପ୍ରପର ଫ୍ରିସ୍କିଂ ହେବ। ଏହାଛଡ଼ା ଆମର ବିଭିନ୍ନ କାର୍ଯ୍ୟ ତାର ଇନଷ୍ଟ୍ରୁମେଣ୍ଟେସନଠୁ ଆରମ୍ଭ କରି SOP ହିସାବରେ ଯେଉଁ ସବୁ କାର୍ଯ୍ୟ ହେବା କଥା ତାହା ଚୂଡ଼ାନ୍ତ ହୋଇଗଲାଣି।
ପୁରା ଗଣତି ମଣତି ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ସୁରକ୍ଷା ପାଇଁ SOP ଆଧାରରେ କରାଯାଉଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ରତ୍ନଭଣ୍ଡାରକୁ ଯିବାକୁ ଥିବା ଅଧିକୃତ ସଦସ୍ୟମାନେ ପାରମ୍ପରିକ ବେଶ ପରିଧାନ କରିବେ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ୟୁନିଫର୍ମ ପିନ୍ଧିକିରି ବା ଲୁଗା ମକୁଟା ବା ଗୋଟିଏ ବସ୍ତ୍ର ଦିଆହେବ। ଯେଉଁମାନେ ସେ ଭିତରକୁ ଯିବେ ସେଇ ବସ୍ତ୍ର ପିନ୍ଧିକିରି ଯିବେ ଏବଂ ଯେଉଁ ପରଦିନ ପୁଣି ତାକୁ ଧୋଇକିରି ଶୁଖେଇକି ପୁଣି ସେଇ ବସ୍ତ୍ର ପିନ୍ଧିକି ଆସିବେ।
ସୁନାର ଯାହା ଅଛି, ଯେଉଁଟା ରେଗୁଲାର ଠାକୁର ପିନ୍ଧୁଛନ୍ତି, ସୁନା ବେଶ ହେଉଛନ୍ତି, ସେଇଟା ଆଗ ଗଣତି କରାଯିବ, ତାପରେ ଅନ୍ୟାନ୍ୟ ଯାହା ଅଛି ଗଣତି କରାଯିବ। ଯେଉଁଟା କିଛି ସ୍ୱଚ୍ଛତା କରାଯିବ, ନିଶ୍ଚିତ ଭାବରେ କିଛି ଅସୁବିଧା ହେବନି। ଦର୍ଶନଟା ଭିତରେ ହେବନି, ବାହାର ହେବ, ବାହାର ବନ୍ଦ ହେବ ନାହିଁ, ଦର୍ଶନ ଅସୁବିଧା ହେବ ନାହିଁ, କେବଳ ନୀତି କିଛି ଅସୁବିଧା ହେବ ନାହିଁ, କେବଳ ଦର୍ଶନ ଆମ ଠାକୁରଙ୍କୁ ଯେଉଁମାନେ ପବ୍ଲିକ ଭିତରକୁ ଯାଇପାରିବେନି।
ପ୍ରଥମେ ଚଳନ୍ତି ଭଣ୍ଡାରର ଗଣତି ମଣତି ହେବ, ତାପରେ ପର୍ଯ୍ୟାୟକ୍ରମେ ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରଗୁଡ଼ିକ ଗଣତି କରାଯିବ। ସୋମବାର ଗଣତି ମଣତି ଏସ୍ଓପିର ଆଇନ ମନ୍ତ୍ରୀ ସମୀକ୍ଷା କରିଥିବା ବେଳେ ଏକ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା। ପ୍ରତିଦିନ ଗଣତି ମଣତି ପ୍ରକ୍ରିୟାର ଡକ୍ୟୁମେଣ୍ଟେସନ କରାଯାଇ ଭବିଷ୍ୟତ ପାଇଁ ରେକର୍ଡ ରଖାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ 31 ପୂର୍ବରୁ ସଫା ହେଉଛି ଲାଲଗଡ଼। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ମାଓ ନେତା ସୁକ୍ରୁ। ସୁକ୍ରୁ ଆତ୍ମସମର୍ପଣ କରିବା ପରେ ଏବେ କନ୍ଧମାଳରେ ମୁରବୀ ଶୂନ୍ୟ ହୋଇଯାଇଛି ଲାଲଗଡ଼। AK-47 ସହିତ ସୁକ୍ରୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସୁକ୍ରୁ ସହିତ ସରେଣ୍ଡର କରିଛନ୍ତି ଅନ୍ୟ 4 ମାଓବାଦୀ। ରାଜ୍ୟ କମିଟିର ସଦସ୍ୟ ଥିବା ସୁକ୍ରୁ ମୁଣ୍ଡରେ ଥିଲା 55 ଲକ୍ଷର ପୁରସ୍କାର ରାଶି। ସୁକ୍ରୁକୁ ଧରିବା ପାଇଁ ଚାଲିଥିଲା ବଡ଼ ଧରଣର ଅପରେସନ। ପୋଲିସ ଡିଜି ୱାଇଭି ଖୁରାନିଆ କହିଛନ୍ତି କି ସୁକ୍ରୁ ଆତ୍ମସମର୍ପଣ କରିବା ପରେ ଓଡ଼ିଶାରେ ସୁକ୍ରୁ ଦ୍ୱାରା ପରିଚାଳିତ ହେଉଥିବା ମାଓ କମିଟି ଦୁର୍ବଳ ହୋଇଛି ଏବଂ ଖୁବ୍ ଶୀଘ୍ର ସରକାର ଦେଇଥିବା ଡେଡଲାଇନ୍ ଅନୁସାରେ ଓଡ଼ିଶା ମାଓମୁକ୍ତ ହେବ। ରାଜ୍ୟରେ ଆହୁରି 9ରୁ 10 ଜଣ ମାଓବାଦୀ ଏବେ ବି ସକ୍ରିୟ ଅଛନ୍ତି। ଅସ୍ତ୍ର ଛାଡ଼ି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଅପିଲ କରିଛନ୍ତି।
ଆଜି କୋରା ସୋଦି ଆଲିଆସ ସୁକ୍ରୁ, जो मलकानगिरी लोक बासिंदा अच्छी और स्टेट कमेटी मेंबर अच्छी, से आज कंधमाल पुलिस पाखरे से और चार अन्य सेमाने पहुंची जाइछंती। सेमाने पाखरू गोटे AK-47 और चार अन्य फायर आर्म नेके सेमाने आसीछंती। सेमानर स्टेटमेंट रिकॉर्ड करा जाउछि और तापरे।
ଚଳିତ ବର୍ଷ ବଢ଼ିବ ନାହିଁ ବିଜୁଳି ଦର। ଦର ନ ବଢ଼ିବା ନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ବଡ଼ ନିଷ୍ପତ୍ତି ନେଇଛି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ଗତ 5 ବର୍ଷ ହେଲା ବିଜୁଳି ଦର ବଢ଼ିନି। 2023-24ରେ ଦର 10 ପଇସା କମିଥିଲା। ଏଥିସହିତ ବିଦ୍ୟୁତ୍ ବିତରଣ କମ୍ପାନୀ ଉପରେ ଲଗାମ ରଖିବା ସହ ଗ୍ରାହକମାନଙ୍କ ସୁବିଧା ପାଇଁ ଆୟୋଗ କେତେକ ବଡ଼ ପଦକ୍ଷେପ ନେଇଛି।
Supply tariff, we are happy to announce that କି last 5 year ହେଲାଣି retail supply tariff କୌଣସି increase କରାହେଇନି, ଏ ବର୍ଷ ବି କୌଣସି increase କରାହେଇନି। ଯାହା ସାର୍ କହିଲେ କି 10 ପଇସା ଲାଷ୍ଟ ଇୟର କମା ହେଇଥିଲା, 23-24ରେ ଆମର 10 ପଇସା କମା ହେଇଥିଲା। OPTCL ର OPTCL transmission charge reduce କରାହେଇଛି, ଯୋଉଟା ଆଗରୁ 25.5 ପଇସା ପର ୟୁନିଟ୍ ଥିଲା, ଏଥର ସେଟା 24 ପଇସା ପର ୟୁନିଟ୍ କରାହେଇଛି, ମାନେ 1.5 ପଇସା କମା ହେଇଛି। ଗ୍ରିଡକୋର ଏନର୍ଜି ପରଚେଜରେ ଆମେ 49,893 MU ସେମାନେ ପରଚେଜ କରିବେ ଆଉ ସେଲ୍ କରିବେ 41,109 MU। ତ ତା ଦେହରେ ସେମାନେ 8,000 MU ତାଙ୍କର ଅଧିକା ତାଙ୍କୁ ଦିଆହେଇଛି, ସେମାନେ ସେଟାକୁ ସେଲ୍ କରିକି ତାଙ୍କର ଯୋଉ ଗୋଟେ ଗ୍ୟାପ୍ ଦିଆହେଇଛି, ନେଗେଟିଭ ଗ୍ୟାପ୍ ଦିଆହେଇଛି 660।